ଲଜ୍ଜା ପରେ ଲଜ୍ଜା, ଦୁଷ୍କର୍ମ କଲା ଶିକ୍ଷକ, ଗର୍ଭବତୀ ହେଲା ଛାତ୍ରୀ। ରସିକିଆ ଶିକ୍ଷକର କଳା କାରନାମା। ପାଠପଢ଼ା ବଦଳରେ ଗର୍ଭବତୀ କଲେ ଶିକ୍ଷକ। ଶିକ୍ଷକ ନୁହେଁ ଭକ୍ଷକ। ଛାତ୍ରୀ ସହ ଶିକ୍ଷକ କଲେ କୁତ୍ସିତ କାମ। ବିଦ୍ୟାଦାନ ମହାପୁଣ୍ୟ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହେଲେ ବର୍ତ୍ତମାନର ସମାଜରେ ଏହାର ମର୍ଯ୍ୟାଦା ଓ ମହତ୍ତ୍ୱ କଳୁଷିତ ହେଉଛି। ଶିକ୍ଷକ ଛାତ୍ରୀଙ୍କୁ ଯୌନ ଶୋଷଣ କରି ଗର୍ଭବତୀ କରି ପୁଣି ଗୁରୁ ଶିଷ୍ୟ ପରମ୍ପରାରେ କଳାଦାଗ ଲଗାଇଛି। ଟ୍ୟୁସନ କରିବା ନାଁରେ ଛାତ୍ରୀଙ୍କୁ ଦୁଷ୍କର୍ମ କରୁଥିଲା ଶିକ୍ଷକ। ପାଠପଢ଼ା ନାଁରେ ଛାତ୍ରୀଙ୍କୁ ପ୍ରେମ ପାଠ ପଢ଼ାଉଥିଲା ଶିକ୍ଷକ। କହୁଥିଲା, ମୋ ସହ ଶାରୀରିକ ସମ୍ପର୍କ ରଖ, ନହେଲେ ମୁଁ ପରୀକ୍ଷାରେ ଫେଲ୍ କରିଦେବି। ନବମ ଶ୍ରେଣୀରେ ପାଠ ପଢୁଥିଲା ପୀଡ଼ିତା ଜଣକ। ଝିଅ ବୟସରେ ଛାତ୍ରୀ ଉପରେ ଖରାପ ନଜର ପକାଇଥିଲା ଶିକ୍ଷକ, ଆଉ ବାରମ୍ବାର ଧମକ ଦେଇ ଛାତ୍ରୀଙ୍କୁ କରୁଥିଲା ଦୁଷ୍କର୍ମ। ଯାହାର ପ୍ରମାଣ ହେଉଛି ଛାତ୍ରୀଙ୍କ ପେଟରେ ବଢୁଥିବା ପିଲା। ଆଜି ଗୁରୁ ନାମରେ ଲାଗିଛି କଳଙ୍କ। ଗୁ ଅର୍ଥ ଅଜ୍ଞାନ, ରୁ ଅର୍ଥ ଅନ୍ଧାର। ଯେ ଅନ୍ଧାର ରୂପକ ଅନ୍ଧାର ଜ୍ଞାନ ରୂପକ ଆଲୋକକୁ ହାତ ଧରି ଟାଣି ଆଣିଥାଏ, ସେ ହେଉଛି ଗୁରୁ। ହେଲେ ଏ ଗୁରୁ ଗୁରୁ ନାମରେ କଳଙ୍କ। ଆଜି ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିଛି। ଆଜି ଏହି ଗୁରୁ ଆଜି ରାକ୍ଷସ ପାଲଟିଛି। କଥାରେ ଅଛି, ଫସଲକୁ ସୁରକ୍ଷା ଦେବା ପାଇଁ ବାଡ଼ ଦିଆଯାଏ। ହେଲେ ସେହି ବାଡ଼ ଯଦି କ୍ଷେତ ଖାଇବ, ତାହେଲେ କହିବ କାହାକୁ? ଆଜି ସେମିତି ଯେଉଁ ଶିକ୍ଷକ ଛାତ୍ରୀଙ୍କୁ ନୀତି ଆଦର୍ଶର ପାଠ ପଢ଼ାଇବା କଥା, ସେହି ଶିକ୍ଷକ ଆଜି ଛାତ୍ରୀଙ୍କୁ ଗର୍ଭବତୀ କରିଛି। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଟିକେ ଏହି ଶିକ୍ଷକଙ୍କ ଉପରେ ନଜର ପକାନ୍ତୁ। ଭଦ୍ର ମୁଖା ତଳେ ଲୁଚି ରହିଛି ଏକ କୁତ୍ସିତ ଚେହେରା।
ତପସ୍ୱିନୀ ମହାନ୍ତ।
ବାପା ନା?
ଲବଘନ ମହାନ୍ତ।
ଘର?
ପୁରୁଣା ପାଣି। ଗର୍ଭବତୀ ରହିଯାଇଛି।
ତୁମେ କେତେ ଶ୍ରେଣୀ ପାଠ ପଢୁଛ?
9 କ୍ଲାସ୍ ପାଠ ପଢ଼ୁଛି।
କୋଉ ସ୍କୁଲ?
କେନ୍ଦୁଜିଆଣି high school. Tuition sir ଏମିତି ଟ୍ୟୁସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି। ଟ୍ୟୁସନ୍ ଯାଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା, ତାପରେ ପାଠ ବି ବୁଝେଇ ଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସିଥିଲି ବେଳେ ଷ୍ଟଲ୍ଟାରେ ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି 10 କ୍ଲାସ୍ଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି। ଆଉ ରବୀନ୍ଦ୍ର କୁମାର ମହାନ୍ତ।
ହଁ, ସେ କୋଉ ସ୍କୁଲ ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ଘଟଣା ବାବଦରେ କହିଲେ, ଆମର ପାଠ ପଢ଼ାଇବାର ସୁବିଧା ସେମିତି ନାହିଁ। ସେଠି ସବୁ ଛୁଆ ଟ୍ୟୁସନ୍ ଯାଆନ୍ତି, ମୋ ଛୁଆ ବି ଟ୍ୟୁସନ୍ ଯାଇ। ଆଉ ଛୁଆ କିଛି ସେମିତି କହିଲା ନାହିଁ। ମୁଁ ତ ରାତି ପାଇଲେ କାମ ଦାମ କରିକେ ଯାଇ, ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ। ତାପରୁ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର୍ ଆସିଲା, ପଚାରିଲେ ବେଳେ ଛୁଆ କାନ୍ଦିଲା କାନ୍ଦିଲା। କିଏ କଲା ତୋତେ ଏମିତି ମା? ନା, ଟ୍ୟୁସନ୍ ସାର୍ କହିଲେ।
ଟ୍ୟୁସନ୍ ସାର୍ ନା କ'ଣ?
ଟ୍ୟୁସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ।
କୋଉ ସ୍କୁଲରେ ସେ ମାଷ୍ଟର ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ତା ଘର?
ପୁରୁଣା ପାଣି। ଛୁଆ କହିଲା, ମା, ମୁଁ ଟ୍ୟୁସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ମେତି ଲାଗିଲା, ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ। ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ, ମୋତେ ଛାଡ଼ିଲେ ନାହିଁ, ଆଉ ମୁହଁଟାରେ ଧରିଲେ। ତାପରେ ଆଉ ମୁଁ କାନ୍ଦିକି ବାହାରିଲି, ପୁଛି ପୁଛା ହେଲି, ପାଠ ପଢ଼ିଲି, ପଳେଇ ଆସିଲି। ତୁ ମୋତେ ପିଟିବୁ ବୋଲି ମୁଁ ତୋତେ କହିଲି ନାହିଁ।
ଗର୍ଭବତୀ ଝିଅ?
ମୁଁ ତ ସାର୍ ନେଇଥିଲି କରଞ୍ଜିଆ, କରଞ୍ଜିଆ ନେଇଥିଲି। ଦିଦି କହିଲେ କ'ଣ ତାର ତ ମାଲିକ ନାହିଁ, ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରିବି, କ'ଣ କେମିତି ଜାଣିବି? ହଉ, ମୁଁ ଦେଖିଲା ମାତ୍ରେ ତ ମୋତେ ଲାଗୁଛି 7-8 ମାସ ହେଇଗଲାନି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣା ପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସମୟକ୍ରମେ ସେ ନିଜ ଘର ପୁରୁଣା ପାଣିରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଟ୍ୟୁସନ ଆରମ୍ଭ କରିଥିଲେ। ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ରବୀନ୍ଦ୍ର ଘରକୁ ଟ୍ୟୁସନ ଯାଉଥିଲା। ସେହି ସମୟରେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ତଥା ଧମକ ଚମକ ଦେଇ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ସେହି ଦିନଠାରୁ ରବୀନ୍ଦ୍ର ବିଭିନ୍ନ ସମୟରେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରୁଥିବାରୁ ନାବାଳିକା ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି। ତେବେ ନାବାଳିକାକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ନାବାଳିକାଙ୍କ ମା ଏବଂ ନିଜେ ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ର ଶିକ୍ଷକ ହୋଇ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ରାକ୍ଷସ ପାଲଟି ଯାଇ ଗୋଟିଏ ନାବାଳିକା ଛାତ୍ରୀକୁ ଗର୍ଭବତୀ କରିଥିବାରୁ ଶିକ୍ଷକ ରବୀନ୍ଦ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.